ବର୍ତ୍ତମାନର ଗମ୍ଭୀରତା ସମୟରେ କେମିତି କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଆଉ ସେଇ ଭିତରେ ସମସ୍ତେ ତ ଆମେ ବିପଦର ଚକ୍ରବ୍ୟୁହ ଭିତରେ ଫସିକି ରହିଛେ, କିନ୍ତୁ ତା ମଧ୍ୟରେ ମନକୁ ଆସିଯାଉଛି ମୋର ଗୋଟେ ଛୋଟିଆ କବିତା, ଯେଉଁଟାକି ମୁଁ ମୋ ନିଜ ମନକୁ ବୁଝେଇବାକୁ ଚେଷ୍ଟା କରିଛି। ସେ କବିତାଟିର ନାଁ ଜୀବନ ଦର୍ଶନ। ଅନେକ ଭାବନା ମନରେ ଆସେ, ସବୁ ହୁଏନି ସଫଳ, ଯାହା ସବୁ ହୁଏ ସେଥିରେ ହିଁ ଆମର ମଙ୍ଗଳ। ଦର୍ଶନ ଏ ଜୀବନର ବୁଝି ହୁଏ ନାହିଁ, ସମୟର ସ୍ରୋତ କ୍ରମେ ବୁଝି ହୁଏ। ସମୟର ସ୍ରୋତକୁ କିଏ ବା ଟପିବ, ଟପିବାକୁ ଚାହିଁଲେ ହାରିଯିବ। ସମୟର ସାଥିରେ ତାଳ ଦେଇ ଚାଲିଲେ ଜୀବନ ହୁଏ ସାର୍ଥକ, ଏହା ହିଁ ତ ଜୀବନ।